ବାରିପଦା ସହରରେ ଦୁଇ ଗୋଷ୍ଠୀ ମଧ୍ୟରେ ବଚସାକୁ କେନ୍ଦ୍ର କରି ଛୁରା ମାଡ଼ ହୋଇଛି, ଯାହାଫଳରେ ଜଣେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ, ବ୍ୟାଡମିଣ୍ଟନ ଖେଳକୁ ନେଇ ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା, ଯାହାକୁ କେନ୍ଦ୍ର କରି ଗୁରୁବାର ଅଘଟଣ ଘଟିଛି। ଭାରତ ବନ୍ଦ ଥିବା ବେଳେ କଲେଜ ରୋଡ ନିକଟରେ କିଛି ଯୁବକ ଛିଡ଼ା ହୋଇଥିଲେ। ଉକ୍ତ ସମୟରେ ଅନ୍ୟ ଗୋଷ୍ଠୀର କିଛି ଯୁବକମାନେ ଆସି ହିମାଂଶୁ ବାରିକ ଓ ତାଙ୍କ ସାଙ୍ଗଙ୍କ ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ବଚସା କରିଥିଲେ। ତାହା ଉଗ୍ର ରୂପ ଧାରଣ କରିଥିବାରୁ ଧାରୁଆ ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ତାଙ୍କର ଦୁଇ ହାତକୁ ହାଣି ଦେଇଥିଲେ, ଯାହା ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଘଟଣା ଭିଆଇଥିବା ଯୁବକମାନେ ଫେରାର ହୋଇଯାଇଥିଲେ। ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ବାରିପଦା ଟାଉନ ଥାନାରେ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି।
ଆମେମାନେ ସବୁ କଲେଜ ପାଖରେ ଠିଆ ହେଇଥିଲେ ସାନ ଭାଇମାନଙ୍କ ସାଙ୍ଗରେ। ତ ସେମାନେ କିଛି ପିଲା ଆଇଲେ ସେପଟୁ, ତାପରେ ଦେଇକି ପେଲାପୁଲି କଲେ, ଅସଭ୍ୟ ଭାଷାରେ କହିଲେ। ତ ମୁଁ ସେମାନଙ୍କର ବର୍ଡ଼ର ଯେତେବେଳେ ଥିଲି ସେଠି ପଚାରିଲି, ଭାଇ କିଏ ହେଲା କେମିତି? ତ ତାପରେ ଦେଇକି ସେମାନେ ସେଇ ଗୋଟେ ପିଲାଟା ଗୋଟେ ପଛପଟୁ ଭୁଜାଲି ଗୋଟେ କାଢ଼ିଲା, ତାପରେ ଦେଇକି ସେ ଉଠେଇଲା ସାନ ଭାଇମାନଙ୍କୁ। ତ ମୁଁ ଯେତେବେଳେ ଅଟକେଇଲି, ତାପରେ ମୋତେ କିଛି ପିଲା ପଛ ଆଡ଼ୁ ଧରିଲେ, ଦେଇକି ଆଟାକ୍ କଲେ। କହିଲେ ଆଉ ହେଲା ତୁମେମାନେ ଆମ ସାଙ୍ଗରେ ରହିବ ଯଦି ରୁହ, ରାଜା ଖାନ ସାଙ୍ଗରେ। ଆଉ ସେ ପଛପଟୁ ଗୋଟେ ସେ ଶୁଭମ ନନା, ସେମାନେ କହିଲେ ଆମ ସାଙ୍ଗରେ ରହିବ ଯଦି ରୁହ, ନହେଲେ ଆଉ ରାହୁଲ ବୋଲି ଗୋଟେ ପିଲାଟା ଦେଇକି ଉପର ପଟୁ ମାରୁଥିଲା, ତାମାନେ ମୁହଁ ଆଉ ଏଇ ବେକ ପାଖକୁ। ତ ମୁଁ ଦେଇ ହାତଟା ଦେଇଥିଲି, ତ ହାତରେ ବାଜିଯାଇଛି। ଆଉ ସେ ପଛପଟୁ ଇଟା ଫିଟା ସେଇପଟେ ମାରିଲେ। ଆଉ ମୁଁ ଜାଣିବା ଭିତରେ ଶୁଭମ ଦେ ଆଉ ରାହୁଲ ଦାସ ବୋଲି ଆଉ ଜୁନେଦ ବୋଲି ପିଲାଟା ଆଉ ଗୌରାଙ୍ଗ ଚକ୍ରବର୍ତ୍ତୀ, ନିନି, ଆଉ ତାଙ୍କ ସାଙ୍ଗରେ ଏରକମ ଆହୁରି ବାକି ଥିଲେ 6-7 ଜଣ ପାଖାପାଖି ପିଲା।
ଆଗରୁ କିଛି ସେମିତି ଗଣ୍ଡଗୋଳ ହେଇଥିଲା?
ଆଗରୁ ସେମିତି କିଛି ନାହିଁ ସେମାନଙ୍କ ସାଙ୍ଗରେ ଗଣ୍ଡଗୋଳ ବି ସେମିତି ଜଣା ନାହିଁ। ତ ସେଇ ସାନମାନେ ସେମାନଙ୍କ ସାଙ୍ଗରେ ଖେଳାଖେଳି ବି କରନ୍ତି, ତ ସେଇଠି କିସ ହେଇଛି। ଆଉ ତାପରେ ଦେଇକି ଆସିକି ଏମାନଙ୍କୁ କହୁଥିଲେ। ମୁଁ ଯେତେବେଳେ କହିଲି ନା ମାର୍କେଟ ପିଲା ଆମେ ଏଇଠି ରାଜ କରେ ବସେ, ଆଉ ଯଦି ରାଜା ଖାନ ସାଙ୍ଗରେ ରହିବ ଯଦି ରୁହ, ଆଉ କେସା ନାହିଁ। ଆଉ କହିଲେ ଏରକମ 2 ମାସ ନା 3 ମାସ ତଳେ କିଏ ଗୋଟେ ବିଜେଡ଼ି ପିଲାଟାକୁ ବି ଏମିତି ହାଣି ଦେଇଥିଲେ, ତ ଆମ ସାଙ୍ଗରେ ରହିବ ଯଦି ରୁହ, ନହେଲେ ଆମେ ବି ଏମିତି ଆହୁରି ହାଣିଦେବା।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।